ସମସ୍ତଙ୍କର ଇଚ୍ଛା କି ଜଗନ୍ନାଥ ଧାମ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଅଳ୍ପ ବହୁତ ସମୟ ଏପଟ ସେପଟ ହେଇଯାଏ ଭକ୍ତଙ୍କ ସମୟ, ଯେତେବେଳେ ଠାକୁରଙ୍କ ଡୋରି ସେତେବେଳେ ପହଞ୍ଚନ୍ତି, କିନ୍ତୁ ଧୀରେ ଧୀରେ ପହଞ୍ଚନ୍ତି। ପ୍ରଶାସକ କଥା ଯଦି ଦେଖିବା, ପ୍ରଶାସନ କଥା ଯଦି ଦେଖିବା, ସବୁ ଏକ ବିଧି ବ୍ୟବସ୍ଥା ଭିତରେ ଚାଲିଛି। ଆମ ସହିତ ଅଛନ୍ତି ପ୍ରଦୀପ ଜେନା ସାର୍, ଉନ୍ନୟନ କମିଶନର, ପୂର୍ବରୁ ଅନେକ ଦାୟିତ୍ୱ ଏ ମନ୍ଦିର ସହିତ ମଧ୍ୟ ଜଡ଼ିତ। ଆଜ୍ଞା, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଆଉ ଏବେ ଯେତେବେଳେ ଭକ୍ତମାନେ ଆସୁଛନ୍ତି 2 ବର୍ଷ ପରେ, ୟା ମଧ୍ୟ ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ଦେଖନ୍ତୁ, ଏ ବର୍ଷ 2 ବର୍ଷର ଭକ୍ତ ଶୂନ୍ୟ ରଥଯାତ୍ରା ପରେ ଏ ବର୍ଷ ନିଶ୍ଚିନ୍ତ ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି, ବହୁତ ଭକ୍ତ ଆସିବେ ବୋଲି ଆମେ ଆଶା କରୁଛୁ। ଏବଂ ସେଇ ଦୃଷ୍ଟିରେ ପ୍ରଶାସନ ମଧ୍ୟ 2 ବର୍ଷ ଯେଉଁ ଭକ୍ତ ଶୂନ୍ୟ ଭାବେ ରଥଯାତ୍ରା କରିଛନ୍ତି, ଏଥର ଟିକେ ଅତି ସତର୍କ ହେଇକି ସବୁ ପ୍ରକାର ବ୍ୟବସ୍ଥାକୁ ଭଲ କରିଛନ୍ତି। ଏବଂ ଯେମିତି ଦେଖିବେ, ଏଥର ଯେତିକି ପୁଲିସ ଡିପ୍ଲୟମେଣ୍ଟ କରାହେଇଛି, ବୋଧେ ଆମେ ଅତୀତରେ କେବେ ହେଇନଥିଲା। କାରଣ 2 ବର୍ଷର ଯେଉଁ ଗ୍ୟାପ୍ ହେଇଛି, ସେଥିପାଇଁ ସମସ୍ତେ ଟିକେ ଅତି ସତର୍କର ସହିତ ସବୁ ଜିନିଷକୁ କରୁଛନ୍ତି ଏବଂ ସୁରୁଖୁରୁରେ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଯେମିତି ଦେଖନ୍ତୁ, ଆମର ଏ ବର୍ଷର ଯେଉଁ ବିଧି ବ୍ୟବସ୍ଥା, ଯେଉଁ ନୀତିକ୍ରାନ୍ତି ବହୁତ ସୁରୁଖୁରୁରେ, ଦେବସ୍ନାନ ପୂର୍ଣ୍ଣିମା କୁହନ୍ତୁ ବା ଅଣସର ନୀତି ସବୁ ଆଗୁଆ ଚାଲିଛି। ଏବଂ ଆଜି ଯଦି ଦେଖିବେ, ବନକ ଲାଗି ରାତି ଯେଉଁଟା, ଆଜି ରାତି 2:30 ପୂର୍ବରୁ ଦତ୍ତ ମହାପାତ୍ର ଏବଂ ତାଙ୍କର ବନକ ଲାଗି ଦଳ ସେମାନେ ମନ୍ଦିର ଭିତରୁ ବାହାରି ଆସିଛନ୍ତି। ତେଣୁ ଯାହାଫଳରେ ସଠିକ୍ ସମୟରେ, ସମୟର ଆଗରୁ ଆଜି ଆଳତି ହେଇପାରିଲା। ତାପରେ ତାଟି ବାହାର କଲା ପରେ ଆଜି ନବଯୌବନ ଦର୍ଶନ ଆରମ୍ଭ ହେଲା। ପରମାଣିକ ଦର୍ଶନ 45 ମିନିଟ୍ ଆରମ୍ଭରୁ ମାନେ ଆଗୁଆ ହେଲା, 7ଟା 15ରୁ ହେଲା 8ଟା ଜାଗାରେ। ଏବଂ ତାପରେ ପରମାଣିକ ଦର୍ଶନ ପାଖାପାଖି ଘଣ୍ଟେ ଚାଲିଲା ଏବଂ 8ଟା 15 ବେଳକୁ ଆମର ଆଜି ଇଏ ଦର୍ଶନ, ସାହାଣମେଲା ଦର୍ଶନ ହେଲା 10ଟା 15 ଯାଏ। ପୁରା ଯେଉଁଟା ଦେଢ଼ ଘଣ୍ଟା ହେବାର ଥିବା 2 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ହେଲା ଏବଂ ଅତି ସୁନ୍ଦର ଭାବରେ ଲୋକମାନେ, ଭକ୍ତମାନେ ଆଜି ଦର୍ଶନ କରିଛନ୍ତି। ଏବଂ ଠାକୁରଙ୍କର ବି ଯେଉଁ ଆଜି ଯେଉଁ ରୂପ ଅଛି, ବହୁତ ସୁନ୍ଦର ରୂପ ହେଇଛି। ଯେଉଁ ବନକ ଲାଗି ହେଲା ପରେ ଯେଉଁ ରୂପ ହେଇଛି, ବହୁତ ସୁନ୍ଦର ହେଇଛି।
ସାର୍, ଯଦି ଦେଖିବା ପୂର୍ବ ରଣନୀତି ଆଉ ଏ ବର୍ଷ ରଣନୀତି, ନିଶ୍ଚୟ ଭିନ୍ନତା ରହିବ ପ୍ରଶାସକମାନଙ୍କର, କାରଣ ଯେଭଳି ଭାବରେ ଆପଣ ଜାଣିଥିବେ କି ଭକ୍ତଙ୍କୁ ଅଟକେଇବା ହୁଏତ ସେତିକି ସମ୍ଭବ ହେବ ନାହିଁ।
ନାଇଁ, ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ, ରାଜ୍ୟ ପୁଲିସ ପ୍ରଶାସନ ସମସ୍ତେ ଯେତିକି ପ୍ରିପାରେସନ୍ କରିବା କଥା ତାଠୁ ଅଧିକ ପ୍ରିପାରେସନ୍ କରୁଛନ୍ତି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କହିଥିଲେ ଯେ ଭକ୍ତମାନେ ଯେମିତି ଗୋଟେ ମଧୁର ଅନୁଭୂତି ନେଇକି ଫେରିବେ, ସେଇଥିପ୍ରତି ସମସ୍ତେ ଦୃଷ୍ଟି ଦେବେ। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି। ଗୋଟେ ହେଉଛି ପ୍ରଶାସନିକ ବ୍ୟବସ୍ଥାର ଚେଷ୍ଟା, ମନ୍ଦିରର ନୀତିକ୍ରାନ୍ତି ମନ୍ଦିର ପ୍ରଶାସନ ତରଫରୁ ସେମାନେ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେବାୟତମାନଙ୍କ ଭିତରେ ବି ଉତ୍କଣ୍ଠା ଅଛି ଯେ ଏ ବର୍ଷ କେମିତି ଭଲରେ କରିବା, 2 ବର୍ଷ ପରେ ଭକ୍ତମାନେ ଆସୁଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ସହଯୋଗ ଏଥର ରହିଛି, ଯେଉଁଫଳରେ ଆଗୁଆ ଚାଲୁଛି। ତେବେ ଏଠି ହେଉଛି ଆମେ ଭକ୍ତମାନେ ଯେଉଁମାନେ ଆସିବା, ଆମେ ଖାଲି ଟିକେ ପ୍ରଶାସନକୁ ସହଯୋଗ କରିବା। ଆଉ ଯେମିତି ଆପଣମାନେ ଜାଣିଥିବେ, କୋଭିଡ଼ର ଭୟ ଯେହେତୁ ଦୂର ହୋଇନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ଆମେ ପ୍ରଶାସନ ତରଫରୁ ମଧ୍ୟ କହିଛୁ ଯେ ଆପଣମାନେ ଟିକେ ସଂଯମତା ରକ୍ଷା କରିବେ, ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ। ଏବଂ ଯେଉଁଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ 10 ଲକ୍ଷ ମାସ୍କ ମଧ୍ୟ ପୁରୀ ସହରକୁ ପଠାଇଛି ରଥଯାତ୍ରା ପାଇଁ। ତେଣୁ ସମସ୍ତେ ମାସ୍କ ପିନ୍ଧିକି ଆସନ୍ତୁ। ଯଦି କେଉଁଠି ଦୈବାତ କାହାର ମାସ୍କ ଛାଡ଼ିଗଲା କି ପଡ଼ିଗଲା, ତାହେଲେ ଯେଉଁଠି ମାସ୍କ ବଣ୍ଟନ ହେଉଛି ସେଠୁ ମାସ୍କଟେ ନେଇ ସମସ୍ତେ ସବୁ ସମୟରେ ପିନ୍ଧିବା ପାଇଁ ଆମେ ଅନୁରୋଧ କରିବୁ। ସେଇ ଅନୁରୋଧଟା ବହୁତ ବଡ଼ ଜିନିଷ। ଦ୍ୱିତୀୟ ହେଉଛି, ଯେଉଁମାନଙ୍କର କୋଭିଡ଼ ଟାଇପ୍ର ଲକ୍ଷଣ ଅଛି, ଜ୍ୱର, କାଶ, ଥଣ୍ଡା ଏଇଭଳି କିଛି ହେଉଥିବ, ଆମେ ସେମାନଙ୍କୁ ବିଶେଷ ସ୍ୱତନ୍ତ୍ର ଭାବେ ଅନୁରୋଧ କରିବୁ ଯେ ସେଇ ଭାଇ ଭଉଣୀମାନେ, ମା ମାଉସୀମାନେ ଦୟାକରି ଘରୁ ଟିଭି ମାଧ୍ୟମରେ ରଥ ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କର ରଥଯାତ୍ରା ଦେଖନ୍ତୁ। ଆଉ ଆମେ ଟିକେ ଆତ୍ମସଂଯମ ହେଲେ ଆମର ଯେଉଁ ଭାଇ ଭଉଣୀମାନେ ଆସିବେ ରଥଯାତ୍ରା ଦେଖିବା ପାଇଁ, ତାଙ୍କର ଯେମିତି କିଛି ଅସୁବିଧା ହେବ ନାହିଁ। ତେଣୁ ମୁଁ ମଧ୍ୟ ଗଣମାଧ୍ୟମକୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରିବି ଯେ ଆପଣମାନେ ଏଇ ଯେଉଁ ବାର୍ତ୍ତାଟି ଜନସାଧାରଣ ପାଖରେ ଭଲ ଭାବରେ ପହଞ୍ଚାନ୍ତୁ, ଯେମିତି ବେଶୀ ଲୋକ ଏଇ ସମ୍ବନ୍ଧରେ ଜାଣିବେ ଏବଂ ସେଇ ଅନୁସାରେ ଆତ୍ମସଂଯମ ନୀତି ଅବଲମ୍ବନ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।